ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗ୍ରାଉଣ୍ଡ ଜିରୋରେ ବିଜେଡି ଟିମ୍। ଏହି ଉପନିର୍ବାଚନରେ ବିଜେଡି ବିଜୟୀ ହେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଉପନିର୍ବାଚନ ଦାୟିତ୍ୱରେ ଥିବା ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ ବ୍ରଜରାଜନଗରରେ ପ୍ରଚାର ଜାରି ରଖିଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ବିଭିନ୍ନ ସ୍ଥାନକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟ ଦଳର ନେତା ଏବଂ କର୍ମୀ ବିଜେଡିରେ ଯୋଗ ଦେଉଛନ୍ତି। ଫୋକସରେ ଅଛନ୍ତି ମହିଳା ଭୋଟର। ମୋଟାମୋଟି ଭାବେ ବିଜେଡିର ପ୍ରଚାର ଅନ୍ୟ ଦଳଠାରୁ ଆଗରେ ରହିଛି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବିଜେଡିର ହେଭିୱେଟ୍ ନେତା ବୈଠକ କରିଛନ୍ତି। ବିଜେଡି ଏହି ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ବିଜେଡିକୁ ଟକ୍କର ଦେବାରେ ବିଫଳ ହୋଇଛନ୍ତି ବିରୋଧୀ ଦଳ। ବିଜେପି ଏବଂ କଂଗ୍ରେସ ପ୍ରଚାରରେ ପଛରେ ପଡ଼ିଛନ୍ତି। ବିଜେଡିର ରାଜ୍ୟସ୍ତରୀୟ ନେତା ମଇଦାନରେ ପ୍ରଚାର କରୁଥିବା ବେଳେ ବିଜେପିରେ କାହାକୁ ଦେଖିବାକୁ ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।